ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି। ସେପଟେ ମାନେ ସାପ ପରିକା ହେଇଥାଏ ବୋଲି ସେଥିପାଇଁ ଏଟାକୁ ସାପୁଆ ବ୍ରିଜ୍ କୁହାଯାଏ। ତା ସହ କ'ଣ ଏଇଟା ଦଣ୍ଡିଲି?
ଦଣ୍ଡିଲ।
ଦଣ୍ଡିଲି, ଆଚ୍ଛା, ଦଣ୍ଡିଲି କୁହାଯାଏ। ତ ପୁରାପୁରି ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ତ କ୍ୟାମେରାମ୍ୟାନ୍ ମୋର ଟିକେ ସବୁଆଡ଼େ ଦେଖେଇଦେଲା। ହଁ। ହଁ, ଇଏ ହେଉଛି ମୋ ଚେଲା କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍, ତମେ ତଳକୁ ଯାଉଛ କି? ଓକେ। ନାଇଁ, ମୁଁ ତଳକୁ ଯିବିନି, ରିସ୍କ ନେବିନି। ଏଇପଟେ ଆକ୍ଚୁଆଲି ଏଇପଟେ ପିଲା ସବୁ ଯାଇକି ସେପଟେ ଗାଧଉଛନ୍ତି। ହଁ। ଏଇଠି କୁରକୁରି ବି ବିକା ହଉଛି। ଓହୋ, ନାଇଁ, କୁରକୁରି ଖାଇ। ସେପଟେ ହେଉଛି ପିକନିକ୍ ସ୍ପଟ୍, ମାନେ ସରି, ପିକନିକ୍ ସ୍ପଟ୍ ତ ସବୁ ଦିଗ। ସେଇଟା କ'ଣ ଭୋଜି ପାଇଁ ନା? ସେପଟ ଏରିଆଟା ହେଉଛି ପୁରା ଭୋଜି ପାଇଁ। ତ ଏବେ ଆମେ ଚାଲିଲୁ ଘରକୁ। ବହୁତ ବୁଲାବୁଲି ହେଇଗଲା, ଖରା ବି ବହୁତ ଜୋରେ ହେଉଛି। ତ ଏବେ ଆମେ ଚାଲିଲୁ ଘରକୁ। ବହୁତ ଖରା ହେଉଛି, ଆଉ ସମ୍ଭାଳି ବି ହେବନି ଖରାରେ, କିନ୍ତୁ ଇଚ୍ଛା ବି ହେଉନି ଯିବା ପାଇଁ। ଏଠି ଏତେ ବଢ଼ିଆ ଲାଗୁଛି ପ୍ଲେସ୍ଟା। ସବୁବେଳେ ଭିଡ଼ିଓରେ ଦେଖିଛି, ନାଁ ଶୁଣିଛି, ମାଉସୀ ଘର ପାଖରେ ସବୁବେଳେ ଜାଣିଛି ଏଇଟା ସାପୁଆ ବ୍ରିଜ୍ ଅଛି, ସାପୁଆ ବ୍ରିଜ୍ ଅଛି, କିନ୍ତୁ କେବେ ଆସି ବି ପାରେନି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବହୁତ ବଢ଼ିଆ ଲାଗିଲା। ମାନେ ବର୍ଷା ଦିନଟା ହିଁ ମଜା ଲାଗେ ଆସିବାକୁ, ପାଣିଟା ବହୁତ ଥାଏ, ସୁନ୍ଦର ଦେଖାଯାଏ। ଆଉ କିନ୍ତୁ ଅନ୍ୟ ଦିନ ଆସିଲେ ପାଣି ଶୁଖିଯାଏ। ଯିବା ସିଆଡ଼େ। ତ ସେପଟ ସିଧା ସିଧା ଗୋଟେ ରାଉଣ୍ଡ ମାରିଦେଇକି ଆମେ ଏବେ ଘରକୁ ରିଟର୍ନ କରିଯିବୁ।